ଲୋନ୍ ସୁଝିବାକୁ ଲୁଟ୍। ଭୁବନେଶ୍ୱର ବରିମୁଣ୍ଡା ବ୍ୟାଙ୍କ ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ଲୁଟ୍ର ମାଷ୍ଟର ମାଇଣ୍ଡ ସୌମ୍ୟରଞ୍ଜନ ଜେନାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଲୁଟ୍ ହୋଇଥିବା ବରିମୁଣ୍ଡା ଏବଂ ନନ୍ଦନ ବିହାର ବ୍ୟାଙ୍କରେ ସୌମ୍ୟରଞ୍ଜନଙ୍କର ଖାତା ଥିଲା। ଦୁଇଟି ଯାକ ବ୍ୟାଙ୍କରୁ ସେ 19 ଲକ୍ଷ ଟଙ୍କା ଲୋନ୍ ନେଇଥିଲେ। ତେବେ ଲୁଟ୍ ପରେ କିଛି ଲୋନ୍ ସେ ସୁଝିଛନ୍ତି। ବ୍ୟାଙ୍କ ଲୋନ୍ ସୁଝିବା ପାଇଁ ଡକାୟତି କରିଥିଲା ସୌମ୍ୟରଞ୍ଜନ। ତେବେ ସମାନ ଷ୍ଟାଇଲରେ ସହରର ତଳି ଅଞ୍ଚଳରେ ଲୁଟ୍ କରିଥିଲେ। ନମ୍ବର ବିହୀନ ଗାଡ଼ିର ବ୍ୟବହାର କରିଥିଲା ଅଭିଯୁକ୍ତ। ଲୁଟ୍ରେ ବ୍ୟବହାର ଗାଡ଼ିରୁ ମିଳିଥିଲା ସୁରାଗ। ପ୍ରଥମେ ଏୟାରଗନ୍ ଏବଂ ଦ୍ୱିତୀୟରେ ଦେଶୀ ବନ୍ଧୁକ ବ୍ୟବହାର କରିଥିଲେ। ୟୁଟ୍ୟୁବ୍ ଭିଡ଼ିଓରୁ ଲୁଟ୍ର ତରିକାକୁ ମଧ୍ୟ ଆପଣାଇଥିଲେ ଅଭିଯୁକ୍ତ। ତେବେ ଲୁଟ୍ ବେଳେ ଓଡ଼ିଆରେ କଥା ବି ହେଉଥିଲା। ଲୁଟେରାରୁ ବନ୍ଧୁକ ଏବଂ 10 ଲକ୍ଷରୁ ଅଧିକ ଟଙ୍କା ବି ଜବତ ହୋଇଛି।
ଏଇ ଯେଉଁ ଅପରାଧୀ ଟୁଲୁ ଉର୍ଫ ସୌମ୍ୟରଞ୍ଜନ ଜେନା, ତା ବୟସ 25 ବର୍ଷ, ତା ଘର ଟାଙ୍ଗିବନ୍ତ ଗାଁରେ। କୌତୂହଳର ବିଷୟ ହେଲା ଯେ ଯେଉଁ ଦୁଇ ବ୍ୟାଙ୍କରେ ସେ ରାହାଜାନୀ କରିଛି, ଉଭୟ ବ୍ୟାଙ୍କରେ ତାର ବ୍ୟାଙ୍କ ଆକାଉଣ୍ଟ ଥିଲା ଏବଂ ଉଭୟ ବ୍ୟାଙ୍କରେ ସେ ଲୋନ୍ ବି ନେଇଥିଲା। ଉଭୟ ବ୍ୟାଙ୍କରୁ ମିଶିକିରି 19 ଲକ୍ଷ ଟଙ୍କା ସେ ନେଇଥିଲା, ଲୋନ୍ ନେଇଥିଲା ଏବଂ ମାତ୍ର 6 ଲକ୍ଷ ଟଙ୍କା ଶୁଝି ପାରିଥିଲା। ବର୍ତ୍ତମାନ ଯେଉଁ ଲୁଟ୍ ହେଇଥିଲା 12,34,000, ସେଥିରୁ 10,76,600 ଟଙ୍କା ବର୍ତ୍ତମାନ ଆମେ ଜବତ କରିଛୁ ତା ପାଖରୁ।
ନିହାତି ଗୋଟେ ଫିଲ୍ମ ଷ୍ଟାଇଲରେ ଏ ଥିଲା ଲୁଟ୍ ଏବଂ ୟୁଟ୍ୟୁବରୁ ଭିଡ଼ିଓ ଦେଖି ସେ ଲୁଟ୍ର ତରିକାକୁ ଆପଣାଇଥିଲେ। ସମ୍ପର୍କରେ ଅଧିକ ଆଲୋଚନା କରିବା। ଅରୁଣ ସାହୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଅରୁଣ, ପୁରା ଘଟଣା ଆମେ ଦେଖୁଛୁ, ଦୁଇ ଦୁଇଟି ଘଟଣା ଏବଂ ଦୁଇଟି ଘଟଣାରେ ଜଣଙ୍କର ସମ୍ପୃକ୍ତି ରହୁଛି ଏବଂ ଫିଲ୍ମ ଷ୍ଟାଇଲରେ ଲୁଟ୍, ୟୁଟ୍ୟୁବ ଭିଡ଼ିଓରୁ ଦେଖି ଲୁଟ୍ର ତରିକାକୁ ଆପଣାଇବା, ଏ ପୁରା ଘଟଣାରେ ଆମେ କହିପାରିବା କି କମିଶନରେଟ୍ ପୁଲିସକୁ ବଡ଼ ସଫଳତା ମିଳିଛି ଏବଂ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଗିରଫ କରାଯାଇଛି।
ନିହାତି ଭାବରେ ପୂର୍ବରୁ ଦେଖିବେ ପୋଲିସ କମିଶନର ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି, ପୁରା ଲୁଟ୍ର ଅପରେସନ ଉପରେ କହିଛନ୍ତି ସିଧାସଳଖ। ବର୍ତ୍ତମାନ ମୁଁ ଭିଜୁଆଲ ଦେଖାଉଛି, ଦେଖନ୍ତୁ ଯୋଉ ଲୁଟ୍ ପାଇଁ ଯୋଉ ଅପରେସନ ହେଇଥିଲା, କିଭଳି ଭାବରେ ସାହାଯ୍ୟ ସଞ୍ଜୟ ସରଞ୍ଜାମ ଅପରେସନ କିଭଳି ଭାବରେ ଲୁଟ୍ କରୁଥିଲା, ସେସବୁର ଟେକ୍ନିକ୍ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି। ଦେଖିବେ ପୁରା ଏ ଯୋଉ ଜୋତା ଅଛି, ବ୍ୟାଗ୍ ଅଛି, ହ୍ୟାଣ୍ଡ ଗ୍ଲୋଭ୍ସ ଅଛି, ଯୋଉ କଳା ରଙ୍ଗର ତାର ଯୋଉ ସାର୍ଟ ସେ ମଧ୍ୟ ପିନ୍ଧି ସେ ସବୁ ଗୁଡ଼ିକ ଅଛି। ତ ସେ ଯୋଉ ଲୁଟ୍ କରୁଥିଲା ପୁରା ଗୋଟେ ପୁରା ତରିକାରେ କରୁଥିଲା, କାହିଁକିନା ଲୋନ୍ ସୁଝିବା ପାଇଁ ହିଁ ଲୁଟ୍ କରୁଥିଲା। ଏ ଯୋଉ ଏଭଳି ଗୋଟେ କୌତୂହଳପୂର୍ଣ୍ଣ ଲୁଟେରାକୁ ବର୍ତ୍ତମାନ କମିଶନର ପୋଲିସ କରିଛି, ସିଧାସଳଖ ଦେଖୁଛନ୍ତି। ଦେଖିବେ ପ୍ରଥମ ଯେତେବେଳେ ନନ୍ଦନ ବିହାରରୁ ଯେତେବେଳେ ଲୁଟ୍ ହୋଇଥିଲା, ସେ ଯୋଉ 2.5 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା, ସେ ଟଙ୍କାରେ ସେ ଗୋଟେ ବନ୍ଧୁକ କିଣିଥିଲେ। ସେ ବନ୍ଧୁକକୁ ପ୍ରଥମେ ଧରି ଯେତେବେଳେ ଅପରେସନ କରିଥିଲେ, ତା ପରବର୍ତ୍ତୀ ସମୟରେ ଯେତେବେଳେ ବରିମୁଣ୍ଡ ଶାଖାକୁ ଯାଇଥିଲେ ଲୁଟ୍ କରିବା ପାଇଁ, ଦୁଇଟି ବନ୍ଧୁକକୁ ବ୍ୟବହାର କରିଥିଲେ। ଗୋଟେ ହେଉଛି ଏୟାର ଗନ୍, ଆଉ ଗୋଟେ ହେଉଛି ଇଏ ହେଉଛି ଦେଖନ୍ତୁ ସେ ପିସ୍ତଲ, ଏ ପିସ୍ତଲକୁ ବ୍ୟବହାର କରାଯାଇଥିଲା। ତାଙ୍କଠୁ ମଧ୍ୟ ଜୀବନ୍ତ ଗୁଳି ମଧ୍ୟ ଜବତ ହୋଇଛି। ତ ବର୍ତ୍ତମାନ ଦେଖିବେ ଏ ଘଟଣାକୁ ବର୍ତ୍ତମାନ ପୋଲିସର ଯେତେବେଳେ ସ୍ପେଶାଲ ସ୍କ୍ୱାଡ ଗିରଫ କରୁଛି, ପର୍ଦ୍ଦାଫାଶ ହୋଇଛି। ଯେତେବେଳେ ଲକଡାଉନ ପିରିୟଡ଼ ଚାଲିଥିଲା, ବ୍ୟାଙ୍କରୁ 19 ଲକ୍ଷ ଟଙ୍କାର ଲୋନ୍ ନେଇଥିଲା। ଲୋନ୍ ସୁଝିବା ପାଇଁ ପରବର୍ତ୍ତୀ ସମୟରେ ତାର ଗୋଟେ କିଛି ଯୋଉ ମୁଣ୍ଡ ଖଟାଇଥିଲା, ଯେହେତୁ ସେ +2 କମର୍ସ ପାଠ ପଢୁଥିଲେ, କଳା ମୁଣ୍ଡକୁ ପୁରା ଏଠି ସେ କେମିତି ଭାବରେ ଲୁଟ୍ ପାଇଁ ଅପରେସନ ପାଇଁ ତାର ବ୍ୟବହାର କରିଥିଲା। ପ୍ରଥମେ ସେ ଦୁଇଟି ବ୍ୟାଙ୍କରୁ ଯେଉଁ ଲୋନ୍ ନେଇଥିଲା ସେ ବ୍ୟାଙ୍କକୁ ହିଁ ଯାଇଥିଲା, ସେଠି ରେକି କରିଥିଲା କିଭଳି ଭାବରେ ଲୁଟ୍ କରାଯାଇପାରିବ, ସେ ପୁରା ଟେକ୍ନିକ୍, ପୁରା ମାଷ୍ଟର ମାଇଣ୍ଡ, ପୁରା ମାଷ୍ଟର ପ୍ଲାନ୍ ଖେଳିଥିଲା। ତ ଯେତେବେଳେ ଦେଖିବେ ପ୍ରଥମେ ଏ ଯେଉଁ ପୋଲିସ ଯେତେବେଳେ ଖିଅ ପାଇଥିଲା, ସେଠୁ ହିଁ ଖିଅ ପାଇଥିଲା, କାହିଁକିନା ଦୁଇଟି ବ୍ୟାଙ୍କ ଯେତେବେଳେ ଲୋନ୍ ନେଇଛି, ଲୋନ୍ ନେଲା ପରେ କିଭଳି ଭାବରେ କିଏ କେତେ ଟଙ୍କା ସୁଝିଛି, କ'ଣ ସୁଝିଛି, ସେସବୁ ଟେକ୍ନିକ୍ ଖାତା ଉଡ଼ଉ ଉଡ଼ଉ 10 ଲକ୍ଷ ଟଙ୍କା ଲୁଟ୍ ହୋଇଛି, କିନ୍ତୁ ସେ ଲୋନ୍ କମ୍ ଟଙ୍କାରେ ସୁଝିଲା, ଯାହାଫଳରେ ପରବର୍ତ୍ତୀ ସମୟରେ ପୋଲିସକୁ ଗୋଟେ ସନ୍ଦେହ ଆସିଥିଲା। ଅନ୍ୟପଟରେ ଯେତେବେଳେ ଲୋନ୍ ସୁଝି ପାରିନି, କିଭଳି ଭାବରେ ଲୁଟ୍ କରିବ, ୟୁଟ୍ୟୁବରୁ ଅନଲାଇନ୍ ମିଡ଼ିଆରୁ ଲୁଟ୍ର ଯୋଜନା ଶିଖିଥିଲା। ତ ବର୍ତ୍ତମାନ ଦେଖିବେ ଏଇ ଯେଉଁ ଏ ଗାଡ଼ି ଅଛି, ଏ ଗାଡ଼ିକୁ ହିଁ ସେ ବ୍ୟବହାର କରୁଥିଲା। ଏ ଗାଡ଼ିରେ ସେ ଏକାକି ଯାଉଥିଲା, ଏକାକି ବସିକି ଯାଉଥିଲା, ମୁଣ୍ଡରେ ହେଲମେଟ୍ ପିନ୍ଧୁଥିଲା, କଳା ରଙ୍ଗର ସାର୍ଟ ପ୍ୟାଣ୍ଟ ପିନ୍ଧୁଥିଲା, ବନ୍ଧୁକ ଦେଖାଉଥିଲା। ସବୁଠାରୁ ବଡ଼ କଥା ହେଲା କି ଯେତେବେଳେ ବ୍ୟାଙ୍କକୁ ସେ ଏଣ୍ଟ୍ରି କରୁଛି ମଧ୍ୟାହ୍ନ ଟାଇମ୍ରେ, କହିପାରିବା 2ଟାରୁ 3ଟା ଭିତରେ ହିଁ ଏଣ୍ଟ୍ରି କରୁଥିଲା, ଯେଉଁ ସମୟରେ ଲୋକମାନେ ବ୍ୟାଙ୍କରେ ଭିଡ଼ ନଥିବେ, ଲୋକମାନେ ଯେଉଁ ବ୍ୟାଙ୍କ କର୍ମଚାରୀଙ୍କ ଖାଇବା ଟାଇମ୍ ଥିବ, ଲଞ୍ଚ ଟାଇମ୍ ଥିବ, ସେଇ ସମୟରେ ସେ ଏଣ୍ଟ୍ରି କରୁଥିଲା। ସିଧାସଳଖ ଦୁଇଟା ସିସିଟିଭି ଫୁଟେଜ ମଧ୍ୟ ଆମର ହସ୍ତଗତ ହୋଇଛି, ଦେଖିଥିବେ ଗୋଟିଏ ଯେଉଁ ନନ୍ଦନ ବିହାର ଶାଖାରେ କିଭଳି ଭାବରେ ବନ୍ଧୁକ ଦେଖାଇ ଲୋକମାନଙ୍କୁ ଟେରୋରାଇଜ୍, ବ୍ୟାଙ୍କ ଭିତରେ ଟେରୋରାଇଜ୍ କରୁଛି। ଆଉ ଗୋଟେ ମଧ୍ୟ ଅଛି ଯେ କିଭଳି ଯେଉଁ ବରିମୁଣ୍ଡ ଶାଖାରେ ବନ୍ଧୁକ ଦେଖିଲା ପରେ କିଭଳି ଭାବରେ ଗୋଟିଏ ଷ୍ଟୋର ରୁମ୍ ଭିତରକୁ ସମସ୍ତଙ୍କୁ ଭିତରେ ପୁରାଇ ଦେଉଛି, ତାପରେ ତାର ଲୁଟ୍ର ଅପରେସନ କରୁଛି। ଦେଖୁଛନ୍ତି ସିଧାସଳଖ ପୁରା ଏ ଯେଉଁ 10 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି, ଏ ମଧ୍ୟ ଯେଉଁ ଏୟାର ଗନ୍, ବନ୍ଧୁକ ଏ ମଧ୍ୟ ସବୁ ଜବତ ହୋଇଛି।
ନିହାତି ଅରୁଣ, ଆମେ କହିପାରିବା ଗୋଟେ ବଡ଼ ସଫଳତା।
ତାର ପୁରା ଦେଖିବେ ଲୁଟ୍ ପାଇଁ ଯେଉଁ ଅପରେସନ କରିବା ପାଇଁ।
କିନ୍ତୁ ଗୋଟେ କଥା ଅରୁଣ, ଯେତେବେଳେ ବନ୍ଧୁକ କଥା ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ତାକୁ ଗିରଫ ବି କରାଯାଇଛି, ଆଗକୁ ତଦନ୍ତର ଦିଗ କ'ଣ ରହିବ? ଯେଉଁ ବନ୍ଧୁକ ସେ ଧରୁଥିଲା ଲାଇସେନ୍ସ ଥିଲା ନା ନାହିଁ, ଅନ୍ୟପଟେ ପୂର୍ବରୁ ମଧ୍ୟ ତାର ଲୁଟ୍ର କୌଣସି ରେକର୍ଡ ଅଛି ନା ନାହିଁ, ସେ ସବୁ ଦିଗକୁ ମଧ୍ୟ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିବ ପୋଲିସ।
ଦେଖିବେ, ଯେତେବେଳେ ଇଏ ପାଠ ପଢ଼ୁଥିଲେ, +2 ସରିଲା ପରେ ସେ ବ୍ୟବସାୟ ଆରମ୍ଭ କରିଥିଲେ। ଯେଉଁ କହିପାରିବା ଟାଙ୍ଗିବନ୍ଧ ଅଞ୍ଚଳରେ ସେ ଗୋଟେ ସୋରୁମ୍ ଖୋଲିଥିଲେ, ସାର୍ଟ ପ୍ୟାଣ୍ଟ ବିକ୍ରୟ କରୁଥିଲେ। ଲକଡାଉନ ପୂର୍ବରୁ ତାଙ୍କର ଟର୍ଣ୍ଣ ଓଭର ଥିଲା ପାଖାପାଖି 10 ଲକ୍ଷ ଥିଲା। ଯେତେବେଳେ ଲକଡାଉନ ପିରିୟଡ଼ ଆରମ୍ଭ ହୋଇଛି, ତାଙ୍କର ବେପାର ମାନ୍ଦା ହୋଇଯାଇଥିଲା, ଟଙ୍କା ସୁଝି ପାରିନଥିଲେ, ଯାହାଫଳରେ ଲୁଟ୍ ପାଇଁ ଏଭଳି ଯୋଜନା କରିଥିଲେ। ସବୁଠାରୁ ବଡ଼ କଥା ହେଲା କି ଯେତେବେଳେ ପ୍ରଥମ ବ୍ୟାଙ୍କରୁ ଲୁଟ୍ କରିଥିଲେ, ସେ ଗୋଟେ ବନ୍ଧୁକ କିଣିଥିଲେ। ପରବର୍ତ୍ତୀ ସମୟରେ ତାକୁ ଲୁଟ୍ ପାଇଁ ସେ ଅପରେସନ କରୁଥିଲେ। ତ ସବୁଠାରୁ ବଡ଼ କଥା ହେଲା କି ଚୋରା ବନ୍ଧୁକ କିଣିଛନ୍ତି, 71,000 ଟଙ୍କା ଦେଇ ବନ୍ଧୁକ କିଣିଛନ୍ତି। ପୂର୍ବରୁ କୌଣସି ଅପରାଧିକ କାର୍ଯ୍ୟକ୍ରମରେ ବା କୌଣସି କାର୍ଯ୍ୟକଳାପ ତାଙ୍କର ନାହିଁ, କୌଣସି ଡକାୟତି ଲୁଟପାଟରେ ମଧ୍ୟ ତାଙ୍କର ସମ୍ପୃକ୍ତି ନାହିଁ। ହୁଏତ ପରବର୍ତ୍ତୀ ସମୟରେ ଯେହେତୁ ସେ ଟଙ୍କାର ଅତି ସହଜରେ ଜଣେ ଏକୁଟିଆ ଯାଇ ଅପରେସନ କରୁଥିଲେ, ଲକ୍ଷ ଲକ୍ଷ ଟଙ୍କା ବ୍ୟାଙ୍କରୁ ଡକାୟତ କରିପାରୁଥିଲେ, ଲୁଟ୍ କରିପାରୁଥିଲେ, ତାକୁ ନିହାତି ଭାବରେ କୋଉଠି ନା କୋଉଠି ନିଶା ଲାଗିଯାଇଥିଲା। ତ ହୁଏତ ପରବର୍ତ୍ତୀ ସମୟରେ ଅନେକ ବ୍ୟାଙ୍କରେ ମଧ୍ୟ ଡକାୟତ କରିବାର ତାଙ୍କର ମଧ୍ୟ ସମ୍ଭାବନା ଥିଲା, ଯାହାକି କମିଶନର ପୋଲିସ ପକ୍ଷରୁ ଯେଉଁ ପ୍ରେସମିଟ୍ରେ ସୂଚନା ଦିଆଯାଉଥିଲା କି ତା ପୂର୍ବରୁ ହିଁ ଏସବୁ ତାଙ୍କ ଯୋଜନାକୁ ପଣ୍ଡ କରାଯାଇଛି। ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି। ଏ ଚୋରା ବନ୍ଧୁକ ରହିଛି ତାଙ୍କର, ଯେଉଁ ଚୋରା ବନ୍ଧୁକ, ଏହା ସହିତ ଏୟାର ଗନ୍ ମଧ୍ୟ, ଏଗୁଡ଼ିକୁ ମଧ୍ୟ ଜବତ କରାଯାଇଛି। କିନ୍ତୁ ଦେଖିବେ, ଯେଉଁ ମୋଟାମୋଟି ଯଦି କଥା ଯଦି କହିପାରିବେ, ବ୍ୟାଙ୍କ କର୍ତ୍ତୃପକ୍ଷ, ଯେଉଁ ଉପକଣ୍ଠ ଅଞ୍ଚଳର ଯେଉଁ ବ୍ୟାଙ୍କ କର୍ତ୍ତୃପକ୍ଷ ରହିଛନ୍ତି, ସେମାନଙ୍କୁ ମଧ୍ୟ କମିଶନର ପୋଲିସ ପକ୍ଷରୁ ଷ୍ଟ୍ରିକ୍ଟଲି ତାଙ୍କର ଯେଉଁ ଆରବିଆଇର ଗାଇଡଲାଇନ୍ ରହିଛି, ଯେଉଁ ଏସ୍ଓପି ରହିଛି, ସେଗୁଡ଼ିକୁ ମାନିବା ପାଇଁ ମଧ୍ୟ କୁହାଯାଇଛି। ଯେତେବେଳେ ବି କିଛି ଯେଉଁ ବ୍ୟାଙ୍କର ସିଷ୍ଟମ, ସିକ୍ୟୁରିଟି ସିଷ୍ଟମ କଥା କୁହନ୍ତୁ, ଆଲାର୍ମ ସିଷ୍ଟମ କଥା କୁହନ୍ତୁ, ଏଗୁଡ଼ିକୁ ପୁରା ପ୍ରପର ଭାବରେ ମେଣ୍ଟେନ୍ କରିବାକୁ କୁହାଯାଇଛି। ଯେତେବେଳେ ଟଙ୍କା ବାହାରକୁ ଉଠାଇବାକୁ ଯିବେ ବା ନେଇକରି ଆସିବେ, ତ ପୋଲିସକୁ ଇନଫର୍ମ କରିବା ପାଇଁ କୁହାଯାଇଛି। ଯଦି କୌଣସି ନିୟମ ଖିଲାପ କରାଯାଏ, ହୁଏତ ପରବର୍ତ୍ତୀ ସମୟରେ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଯେଉଁ କହିପାରିବା ଭାয়োଲେସନ୍ ହେବ, ତାଙ୍କ ବିରୁଦ୍ଧରେ ମଧ୍ୟ ଗୋଟେ ତାଙ୍କର ଉପର କର୍ତ୍ତୃପକ୍ଷ ବା ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଗୋଟେ ପ୍ରକାର ଚିନ୍ତା କରାଯାଉଛି ବୋଲି ଯାହାକି ପୋଲିସ କମିଶନର କହିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ସେପ୍ଟେମ୍ବର ମାସରେ ଗୋଟିଏ ମାସରେ 22।
ନିହାତି ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ରାଜଧାନୀରେ ଦିନକୁ ଦିନ ଲୁଟ୍ ଘଟଣା ସାମ୍ନାକୁ ଆସୁଛି, ଆଉ ଏ ଘଟଣା ବେଶ ଚର୍ଚ୍ଚାରେ ରହିଛି, କାରଣ ଦୁଇ ଦୁଇଟି ଘଟଣାରେ ଜଣଙ୍କର ସମ୍ପୃକ୍ତି ରହୁଛି ଏବଂ ସେହି ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ।